ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପୂର୍ବ ଘୋଷିତ ପ୍ରକାରେ ଅକ୍ଟୋବର 2 ତାରିଖଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ମା ଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ନିମ୍ନସ୍ତର ବ୍ୟକ୍ତିମାନଙ୍କ ପାଖରେ ଯେପରି ପହଞ୍ଚି ପାରିବ, ଏହାର ମୂଳ ଉଦ୍ଦେଶ୍ୟ। ଶୁକ୍ରବାର ଦିନ ରମ୍ଭା ଆଖଣ୍ଡଳମଣି ମନ୍ଦିର ନିକଟରୁ ସ୍ଥାନୀୟ ବିଜେଡିର ବିଶାଳ ପଟୁଆ ଏନ୍ଏସି ପର୍ଯ୍ୟନ୍ତ ଯୁବ ସଭାପତି ଶ୍ରୀକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ, ଜିଲ୍ଲା ଏବଂ ଆଞ୍ଚଳିକ ସ୍ତରର ନେତୃବୃନ୍ଦଙ୍କ ମଧ୍ୟରୁ ରାଜ୍ୟ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ପାପା ରାଓ, ଗଞ୍ଜାମ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ବନ୍ଦର ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସୁରତ ପାହାନ, ବିଜୟ ଚନ୍ଦ୍ର ବିଶ୍ୱାଳ, ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସୌଦାମିନ ବିଶ୍ୱାଳ, ଟାଉନ ସଭାନେତ୍ରୀ ସସ୍ମିତା ପାତ୍ର, ବୁଲି ଜାନି, ଗଦାଧର ପରିଡ଼ା, କାଉନସିଲର ସାଗର ନାହକ, ସମରସେନ ପଣ୍ଡା, କାମେଶ୍ୱର ବେହେରା, ମନୋଜ ତରାଇ, ଜିତେନ୍ଦ୍ର ପଟ୍ଟନାୟକ, ସୁଭାଷ ବେଶ, ସୁରେଶ ନାହକ, ନାରାୟଣ ପଟ୍ଟନାୟକ, ବାବାଜୀ ପାତ୍ର, ଗଙ୍ଗାଧର ପାତ୍ର ସହିତ ଶତାଧିକ ଦଳୀୟ କର୍ମୀ ଓ ମହିଳା ସାମିଲ ହୋଇଥିଲେ। ବିଶେଷ ଆକର୍ଷଣ ଦଳରେ ସାମିଲ ହୋଇଥିବା ବିଜେଡି ନେତା ଝସକେତନ ତରାଇ, ମାନସ ତରାଇ, ସିଲୁ ତରାଇଙ୍କ ସହିତ ଅନେକ କର୍ମୀ ବିଜେଡିରେ ମିଶିଥିବା ପଦଯାତ୍ରାରୁ ଲକ୍ଷ୍ୟ କରାଯାଇଛି। କାର୍ଯ୍ୟକ୍ରମକୁ ସଞ୍ଚାଳନରେ ସହଯୋଗ କରିଥିଲେ ସ୍ୱାଧୀନ କୁମାର ପଣ୍ଡା, ଶଙ୍କର ବିଶ୍ୱାଳ, ଜଗନ ପରିଡ଼ା, ରାଜୁ ପାତ୍ରଙ୍କ ସହିତ ଅନେକ ଉତ୍ସାହୀ ଯୁବକ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଆଜି ଓଡ଼ିଶାର ବ୍ୟାପକ ବିକାଶ କରିଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଇଛି, ସହରାଞ୍ଚଳର ବିକାଶ ହେଇଛି। ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେଇଛି, ସହରାଞ୍ଚଳର ଭିତ୍ତିଭୂମିର ଉନ୍ନତି ହେଇଛି।